ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି କ'ଣ କରିବା ପାଇଁ ଯାଉଛି ଆପଣମାନେ ଦେଖନ୍ତୁ। ମୁଁ ଆଜି ଶିଳରୁ ମାନେ ଆରମ୍ଭ କରୁଛି ଭିଡ଼ିଓ। ମାନେ ଶିଳରେ ବାଟି ନେଉଛି ସୋରିଷ ଆଉ ରସୁଣ ଆଉ ଲଙ୍କାରେ ଆଉ ଜିରା ମୁଁ ପକେଇଛି। କେବଳ ସିମ୍ପଲ୍ ୱେରେ ଆପଣଙ୍କୁ ସୁନ୍ଦର ରେସିପି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ। ଆପଣମାନେ କେବେ ବି ଖାଇନଥିବେ ଏମିତି ଶିଳ ବଟା ତ ବହୁତ ଟେଷ୍ଟି। ତ ଦେଖନ୍ତୁ, ଏବେ ବାଟି ନେଉଛି ସୋରିଷ, ରସୁଣ, ଲଙ୍କାରେ। ମୁଁ ଆପଣମାନଙ୍କୁ କହିବି କ'ଣ ଭାଜିବି ବୋଲି, ଆପଣମାନେ ନିଜେ ଗେସ୍ କରିକି କୁହନ୍ତୁ କମେଣ୍ଟରେ। ଏବେ ହେଇଗଲା, ଅଧିକ ପେଷ୍ଟ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇଟାକୁ ଆମେ ଏବେ ରଖିନେବା କେବଳ ରାଇ ମରିବା ପାଇଁ। ରାଇ ମରିବା ପାଇଁ ଆମେ 10 ମିନିଟ୍ ଖଣ୍ଡେ ରଖିନେବା, ନହେଲେ ସୋରିଷ ସୋରିଷିଆ ମାନେ ପୁରା ସ୍ମେଲ୍ ହେବ। ତ ଦେଖନ୍ତୁ, ମୁଁ ଏବେ ରଖିନେଉଛି। ହେଇଗଲା ଆମର ସୋରିଷ ବଟା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି କ'ଣ କରିବି ବୋଲି ରେସିପି ଦୁଇଟା। ମୁଁ ଗୋଟେ କରିବି ରେସିପି ମାଛ ଭଜା। ମାଛ ଭଜାରେ ମୁଁ ଗୋଟେ ନୂଆ ଜିନିଷ ପକେଇବି, ତ ଆପଣମାନେ ଦେଖିବେ। ତ ମାନେ କରିକି ହିଁ ଖାଇବେ, ଦେଖ କେତେ ଟେଷ୍ଟ ଲାଗୁଛି। ପଛରେ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସେକେଣ୍ଡ ହେଲା ଆମେ କରିବୁ, ମାନେ ମୁଁ କରିବି ପିଆଜ ଷଣ୍ଢା, ଶିମ ମଞ୍ଜି ଆଉ ଆଳୁ ଟମାଟୋରେ ସୋରିଷ ଦେଇକି ଗୋଟେ ରାଇ ବନେଇବି। ତ ଦେଖିବେ, ସେଟା ବି କରିବେ ଆପଣମାନେ, କେବେ ବି ଖାଇପାରିବେନି, ମଟନ ବି ଫିକା ପଡ଼ିଯିବ ତା ଆଗରେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ ଆଉ ଶିଖିବେ, କରିବେ, ଦେଖିବେ। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛ ନେଇଛି। ମାଛ ଯେହେତୁ ମୋ ପୁଅକୁ ପେଟି ମାଛ ମାନେ ପସନ୍ଦ, ସେଥିପାଇଁ ପେଟି ମାଛ 3 ଖଣ୍ଡ ନେଇଛି ଆଉ 2 ଖଣ୍ଡ ଏମିତି ମିଡ଼ିଲ୍ ମାଛଟା ମୁଁ ନେଇଛି। ତ ଦେଖନ୍ତୁ, ମିଡ଼ିଲ୍ ପିସ୍ଟା ନେଇଛି। ତ ମୁଁ ମାଛ ଭାଜିବି। ଦେଖନ୍ତୁ, ଏଠି ମୁଁ ସୋରିଷ ବାଟି ନେଇଛି 2ଟା ଆଇଟମ୍ ପାଇଁ। ସୋରିଷରେ ମାନେ ରାଇ ମରିବା ପାଇଁ ମୁଁ କ'ଣ କରିବି? ଫାର୍ଷ୍ଟ ମୁଁ କ'ଣ କରିବି, ଆମ୍ବୁଲ ଖଟା ପକାଇଦେବି। ତାପରେ ଲୁଣ ହଳଦୀ ଦେଇକି ଆମେ ଗୋଳେଇବା। ଏଠି ମୁଁ ଟମାଟୋ ଟିକେ ଅଧିକ ପଡ଼ିବ। ଟମାଟୋଟା ମୁଁ ସେଥିପାଇଁ ନେଇଆସି 2ଟା ଆଇଟମ୍ ପାଇଁ ଟମାଟୋ। ଦେଖିବେ। ଆଉ ହେଲା ଆମର ସୋରିଷ ତେଲ, ପୁରା କଚି ଘାନି ସୋରିଷ, ମାନେ ସୋରିଷ ତେଲ ଆମର ଏଇଟା ପୁରା ପିଓର ଘଣା ସୋରିଷ ତେଲ। ତ ଦେଖନ୍ତୁ, ମୁଁ ଏବେ କ'ଣ କରିବି, ହଳଦୀ ପକାଇ ନେବି। ଦେଖନ୍ତୁ, ମୁଁ ଏବେ ହଳଦୀ ପକାଇ ନେଉଛି। ଦେଖନ୍ତୁ, ହଳଦୀ ପକାଇ ନେଲି। ଏବେ କ'ଣ କରିବି? ତ ଦେଖନ୍ତୁ, ଲୁଣ ହଳଦୀ ପକାଇକି ମୁଁ ଏଇଟା ଦେଖନ୍ତୁ ଭାଗ କରିନେଲି, ସେ ଆଇଟମ୍ ପାଇଁ ମୁଁ ବାହାର କରିନେଲି। ଏବେ ଲୁଣ ହଳଦୀ ମୁଁ ପକାଇକି ଗୋଳେଇ ନେଉଛି ଆମ୍ବୁଲ ଖଟା। ଆଉ ଏଥିରେ ହାତ ମାରିବିନି। ତ ଦେଖନ୍ତୁ, ଆମର ଏଇଟା ରାଇ ମରିଯିବ 10 ମିନିଟ୍ ପାଇଁ। ତା ପୂର୍ବରୁ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇ ଦେଇଛି, ପୁରା ଗରମ ହେଇଗଲାଣି। ତ ଆମେ କ'ଣ କରିବା, ଏଥିରେ ତେଲ ଦେଇକି ମାଛଟାକୁ ଟିକେ ଫ୍ରାଏ କରି ଦେଖନ୍ତୁ, ଏବେ ମାଛ ଭାଜିଲେ ମାନେ କ'ଣ ପକେଇଲେ ମାନେ ଟେଷ୍ଟ ଲାଗିବ, ସେଇଟା ମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ କ'ଣ ପକେଇଲେ ଟେଷ୍ଟ ହିଁ ଲାଗିବ। ମୁଁ ପକେଇବି ସିକ୍ରେଟ୍ ଜିନିଷ, ଆପଣମାନଙ୍କୁ କହିବି ଲାଷ୍ଟରେ, ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବି। ତ ଦେଖନ୍ତୁ, ମୁଁ ଏବେ ମାଛ ଫ୍ରାଏ କରି ଦେଉଛି। ତ ଏବେ ମାନେ ଫ୍ରାଏ ହେଇଗଲେ ଆମେ ଏବେ ସୋରିଷ ପାଣି ଢାଳିଦେବା। ତ ଦେଖନ୍ତୁ, ମାଛ ଭଜା ଗୁଡ଼ାକ ହେଇଗଲାଣି। ବେଶୀ ହାର୍ଡ଼ କରିବାନି, ହାର୍ଡ଼ କଲେ ଭଲ ଲାଗିବନି। ତ ଦେଖନ୍ତୁ, ଏବେ କ'ଣ କରିବି, ମୁଁ ଟମାଟୋ ପକାଇ ନେବି। ତ ଦେଖନ୍ତୁ, ମୁଁ ଏବେ ଏଇଠି ଟମାଟୋ ପକାଉଛି ଟିକେ ମେଲ୍ଟ ହେବା ପାଇଁ। ତ ଦେଖନ୍ତୁ, ତ ଦେଖନ୍ତୁ, ଏଠି ଟମାଟୋ ଟିକେ ଟିକେ ମେଲ୍ଟ ହେଇବାର ଆସିଲାଣି। ତ ଏବେ ଆମେ କ'ଣ କରିବା? ସୋରିଷ ଢାଳିଦେବା। ଏବେ ଆମେ କ'ଣ କରିବା? ସୋରିଷ ଢାଳିଦେବା। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସୋରିଷ ପାଣି ଢାଳିଲା ପରେ କୌଣସି ଖଡ଼ିକା କି ଚାମଚ କୌଣସି ମାନେ ଏଥିରେ ମାରିବେ ନାହିଁ। ତ ଏଥିରେ ଟିକେ ପାଣି ଦେଇଦେବା ସୋରିଷଟା ସିଝିବା ପାଇଁ। ଦେଖନ୍ତୁ, ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିନେବା। ତ ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ସବୁ କେମିତି ପାଣି ମରିଯାଇଛି। ତ ଦେଖନ୍ତୁ, ଟିକେ ଟିକେ ଅଛି। ଏବେ କ'ଣ କରିବା? ମାଛକୁ ଆମେ ନଉଟେଇ ଦେବା। ତ ଦେଖନ୍ତୁ, ମାଛ ଭଜା ହେଇ ଆସିଲାଣି। ତ ଆପଣମାନଙ୍କୁ କହିଥିଲି ଗୋଟେ ସିକ୍ରେଟ୍ ଜିନିଷ ପକେଇବି ବୋଲି, କ'ଣ ପକେଇବି ବୋଲି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଆଉ ରସୁଣ, ତ ରସୁଣ ଗୋଟେ, କଞ୍ଚା ଲଙ୍କା ଛେଚି ଦେଇଛି। ତ ଏବେ ଆମେ କ'ଣ କରିବା? ରସୁଣ ଆଉ କଞ୍ଚା ଲଙ୍କାକୁ ଏଥିରେ ପକାଇଦେବା। ତ ଦେଖିବେ ଆପଣମାନେ ଟେଷ୍ଟ, ମାନେ ସବୁବେଳେ କହିବେ ଆମେ ମାଛ ଭଜା ଖାଇବୁ। ଟେଷ୍ଟ ଏତେ ଭଲ, ଏତେ ଭଲ, ଆପଣ ବିଶ୍ୱାସ ବି କରିପାରିବେନି। ତ ଦେଖନ୍ତୁ, ମୁଁ ପକାଇ ଦେଉଛି। ଦେଖନ୍ତୁ, ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ମାଛ ଭଜା ରେସିପିଟା ନିଶ୍ଚିତ ଭାବରେ ଆପଣ ମାନେ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଦେଖନ୍ତୁ, ମାଛ ଭଜା ମାନେ ପଖାଳ ଭାତକୁ ମାଛ ଭଜା ମାନେ ପୁରା ଉଡ଼ିବ କହିଲେ।